ବାଘ ପାଇଁ ଖଞ୍ଜା ହୋଇଥିବା କ୍ୟାମେରାରେ ଆସିଲା ବିଲୁପ୍ତ ପ୍ରାଣୀଙ୍କ ଚିତ୍ର। କେଉଁଝର ବନଖଣ୍ଡରେ ବିରଳ ଗୟଳ, ଚୌସିଙ୍ଗା ବୁଲୁଥିବା ଆସିଲେ ନଜର। କେଉଁଝର ବନଖଣ୍ଡରେ ମହାବଳ ବାଘ ପାଇଁ ଖଞ୍ଜା ଯାଇଥିଲା କ୍ୟାମେରା, କିନ୍ତୁ ଚିତ୍ର ଆସିଛି ବିଲୁପ୍ତ ବିରଳ ବନ୍ୟପ୍ରାଣୀଙ୍କ। ବିଲୁପ୍ତ ପ୍ରାୟ ଗୟଳ, ଚୌସିଙ୍ଗା, କୋକିଶିଆଳ, ଦୁର୍ଲଭ ନେଉଳ, କଟାସ, ଶାଳିଆ ପାତିନୀ ଏବଂ ଭାଲୁ ଭଳି ବନ୍ୟପ୍ରାଣୀ କେଉଁଝର ବନଖଣ୍ଡରେ ବୁଲୁଥିବା ନଜର ଆସିଛନ୍ତି। ଏକଥା ବନ ବିଭାଗ ସ୍ପଷ୍ଟ କରିଛି। କେଉଁଝର ବନଖଣ୍ଡର ଅଟେଇ ସଂରକ୍ଷିତ ଜଙ୍ଗଲର ଘଟଗାଁ ବନାଞ୍ଚଳରେ ଗୟଳ, ଚୌସିଙ୍ଗା ଭଳି ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ ବୁଲୁଛନ୍ତି ବୋଲି କେଉଁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ବିଶେଷ କରି ଗୋଡ଼ରୁ ଆଣ୍ଠୁ ପର୍ଯ୍ୟନ୍ତ ଧଳା ଚିହ୍ନ ରହିଥିବା ଗୟଳ ଲୋପ ପାଇଯାଇଛି ବୋଲି କୁହାଯାଉଥିଲା। ଅନେକ ଦିନ ହେବ ବନ ବିଭାଗ ଏହି ବିରଳ ବନ୍ୟପ୍ରାଣୀଙ୍କୁ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ପାଉନଥିଲା। ମାତ୍ର କେଉଁଝରରେ ଏ ପ୍ରକାର ଗୟଳ ବସବାସ କରୁଥିବା ଜଣାପଡ଼ିଛି। ଶିମିଳିପାଳ ଜାତୀୟ ଉଦ୍ୟାନରୁ ମଧ୍ୟ ଅନେକ ବନ୍ୟପ୍ରାଣୀ କେଉଁଝର ବନଖଣ୍ଡକୁ ଆସୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ କେଉଁଝରରେ ଦେଖିବାକୁ ମିଳୁଥିବା ଶୁଭ ସୂଚନା ବୋଲି ବନ ବିଭାଗ କହିଛନ୍ତି। କେଉଁଝରରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।